ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଇଣ୍ଟରେଷ୍ଟିଂ ଟପିକ୍ କହିବି, ଯାହା ପ୍ରତ୍ୟେକ ଲୋକଙ୍କ ଘରେ ଘରେ ପରିଚିତ। ୟା ବିନା କୌଣସି ବି ପୂଜା ପର୍ବଣ ସବୁ ଅଧୁରା। ହଁ, ମୁଁ ଆଜି ସେଇ ଘିଅ ବିଷୟରେ କହିବି ବା ଗୁଆ ଘିଅ ବିଷୟରେ କହିବି। ମୁଁ ଆଜି ଆପଣମାନଙ୍କୁ ଗୁଆ ଘିଅର ଉପକାରିତା ବିଷୟରେ କହିବି। ତେବେ ଚାଲନ୍ତୁ ଜାଣିବା। ହାଇ ଏଭ୍ରିୱାନ୍, ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପୁନମ୍ସ ଭିୟୁକୁ। ତେବେ ମୁଁ ଆଜି ଆପଣମାନଙ୍କୁ ସେଇ ଗୁଆ ଘିଅର ଉପକାରିତା ବିଷୟରେ କହିବି। ତ ପ୍ରଥମେ ଚାଲନ୍ତୁ ଜାଣିନେବା ଯେ ଘିଅରେ କ'ଣ କ'ଣ ସବୁ ଭିଟାମିନ୍ ମିଶିକି ରହିଛି। Vitamin E, vitamin A, vitamin K O vitamin D, omega 3, omega 6 O omega 9 ମଧ୍ୟ ମିଶିକି ରହିଛି ଓ ଏଥିରେ ଫ୍ୟାଟି ଏସିଡ୍ ଓ ବ୍ୟୁଟେରିକ୍ ଏସିଡ୍ ମଧ୍ୟ ମିଶିକି ରହିଛି। ଏହା ଆମର ବହୁତ ସାରା ଫାଇଦା ମଧ୍ୟ କରେଇଥାଏ। ତ କ'ଣ କ'ଣ ଫାଇଦା କରେଇଥାଏ, ଚାଲନ୍ତୁ ଜାଣିବା। ତ ଫାଷ୍ଟ ଜାଣିବା ଦିମାଗ ପାଖରୁ। ମଣିଷର ଦିମାଗ 60% ଫ୍ୟାଟ୍ରେ ବନା ହେଇଥାଏ ବା 60% ଫ୍ୟାଟ୍ ରହିଥାଏ। ତ ଯେମିତି ଧୀରେ ଧୀରେ ଆମର ଏଜ୍ ବଢ଼ି ବଢ଼ିଯାଏ, ଆମର ସେଇ ଯେଉଁ ମସ୍ତିଷ୍କର ଫ୍ୟାଟ୍ ଧୀରେ ଧୀରେ କମି କମିବାରେ ଲାଗେ ବା କମି କମି ଯାଏ। ତ ଯଦି ଆମେ ପ୍ରତ୍ୟେକ ଦିନ ଘିଅ ଖାଇବା, ତାହେଲେ ସେ ଆମ ଦିମାଗର ନର୍ଭ ସେଲ୍କୁ ଠିକ୍ ରଖିବାରେ ହେଲ୍ପ କରିବ ଓ ସେ ଫ୍ୟାଟ୍ର ପରିମାଣକୁ ଠିକ୍ ରଖିବ। ଏବେ ଆସିବା ଆଖିକୁ। ଏହି ଘିଅରେ ଭିଟାମିନ୍ ଏ ଥିବାରୁ ଏହା ଆମର ଆଖିକୁ ସୁସ୍ଥ ରଖିବାରେ ହେଲ୍ପ କରେ। ପ୍ରତ୍ୟେକ ଦିନ ଯଦି ଆମେ ଘିଅ ସେବନ କରିବା, ତାହେଲେ ଆମର କେବେ ବି କିଛି ଆଖି ପ୍ରୋବ୍ଲେମ ହେବନି। ନେକ୍ସଟ ହେଉଛି, ଘିଅରେ ଭିଟାମିନ୍ ଡି ଥିବାରୁ ଏହା ବହୁତ ହି ଉପକାରୀ ଅଟେ। ଏହା ବହୁତ ଉପକାରୀ ହେଉଛି ବଢ଼ିଆଳ ପିଲାମାନଙ୍କ ପାଇଁ, ଯେଉଁମାନେ ଛୋଟରୁ ବଡ଼ ହେଉଛନ୍ତି, ବା ପ୍ରେଗନେଣ୍ଟ ଓମେନ୍ ମାନଙ୍କ ପାଇଁ, ଯେଉଁମାନେ ବଡି ଲିଫ୍ଟିଂ କରୁଛନ୍ତି ବା ୱାର୍କଆଉଟ୍ କରୁଛନ୍ତି, ଯେଉଁମାନେ ସ୍ପୋର୍ଟସ ଖେଳୁଛନ୍ତି, ଏଇମାନଙ୍କ ପାଇଁ ବହୁତ ହି ଭଲ ଅଟେ ଘିଅ। ଏଥିରେ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଥିବାରୁ ଏହା ଆମ ଇମ୍ୟୁନିଟିକୁ ବହୁତ ବୃଦ୍ଧି କରାଏ ବା ଷ୍ଟ୍ରଙ୍ଗ କରାଏ ଓ ଆମ ବଡିରେ ଥିବା ଟକ୍ସିନକୁ ମଧ୍ୟ ବାହାର କରେଇ ଦିଏ। ଏଥିରେ ଭିଟାମିନ୍ ଇ ଥିବାରୁ ଏହାର ଫାଇଦା ହେଉଛି ଆମ ସ୍କିନ୍କୁ ହେଲ୍ଦି ରଖେ, ଆମ ସ୍କିନ୍କୁ ବହୁତ ସାରା ସଫ୍ଟ ବନାଏ, ଗ୍ଲୋ ବନାଏ। ଯଦି ଆପଣଙ୍କର ଏଜ୍ 30 ବର୍ଷରୁ ଅଧିକା ଅଛି, ତାହେଲେ ଆପଣ ଯଦି ପ୍ରତ୍ୟେକ ଦିନ ଘିଅ ସେବନ କରିବେ ଓ ଲଗେଇବେ, ତାହେଲେ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଅଟେ ଏଇଟା। କିଛି ଲୋକ ଭାବନ୍ତି ଯଦି ଆମେ ଘିଅ ଖାଇବା, ତାହେଲେ ଏହା ଆମକୁ ବହୁତ ମୋଟା ବନେଇଦେବ। କିନ୍ତୁ ନା, ଏହା ଆମର ବଡିର ରେଜିଷ୍ଟାନ୍ସ ପାୱାରକୁ ବୃଦ୍ଧି କରେଇଥାଏ ଓ ବଡିରେ କୋଲେଷ୍ଟ୍ରଲ ମାତ୍ରାକୁ କମ୍ କରିଥାଏ ଓ ଚର୍ବିକୁ ସବୁ ବାହାରକୁ ବାହାର କରିଦେଇଥାଏ। ଯେଉଁମାନଙ୍କର ସବୁବେଳେ ସର୍ଦ୍ଦି, ଥଣ୍ଡା, ଜୁଖାମ ବା କାଶ ଲାଗି ରହୁଛି, ମୌସମ ଟିକେ ଚେଞ୍ଜ ହେଲେ ସେମାନଙ୍କର ଦେହରେ ସବୁବେଳେ ଥଣ୍ଡା ଲାଗି ରହୁଛି ଓ ଦେହ ବହୁତ ଖରାପ ହେଉଛି, ତାହେଲେ ସେମାନେ ପ୍ରତ୍ୟେକ ଦିନ ଘିଅ ଖାଇବା ନିହାତି ଆବଶ୍ୟକତା ରହିଛି। ଏବଂ ଏଥିରେ ଭିଟାମିନ୍ କେ ରହିଥିବାରୁ ଏହା ଆମ ହାଡ଼ ପାଇଁ ବହୁତ ହି ଭଲ ଅଟେ। ଯେମିତି ଛେଚିଯିବା, ପୋଡ଼ିଯିବା, ହାଣିଯିବା, କାଟିଯିବା ଆଦି ଜାଗାରେ ଯଦି ଆମେ ଘିଅକୁ ଉଷୁମ କରି ଲଗେଇଦେବା, ତାହେଲେ ଏହା ସବୁ ସଙ୍ଗେ ସଙ୍ଗେ ଭଲ ହୋଇଯିବ। ଘିଅ ସେମାନଙ୍କ ପାଇଁ ମଧ୍ୟ ବେଷ୍ଟ ଅଟେ ଯେଉଁମାନେ ସ୍ମୋକିଂ କରୁଛନ୍ତି କିମ୍ବା ବହୁତ ପଲ୍ୟୁସନ୍ ହେଉଥିବା ଜାଗାରେ ମଧ୍ୟ ରହୁଛନ୍ତି। ଯେଉଁମାନେ କ୍ଷୀର ଖାଇନଥାନ୍ତି, ସେମାନେ ଘିଅ ଖାଇବା ନିହାତି ଜରୁରୀ, କାରଣ ଘିଅ ଖାଇଲେ ଆମର ଥାଇରଏଡ଼ ରୋଗ ଭଲ ହୁଏ, ଥଣ୍ଡା, ସର୍ଦ୍ଦି ଆଦି ଭଲ ହୁଏ, ଆମର ଚୁଟି ଝଡ଼ିବା କମ୍ ହୁଏ, ଆମ ଆଖି ପ୍ରୋବ୍ଲେମ୍ ସବୁ ଭଲ ହୁଏ ଓ ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ଭଲ ହୁଏ ଓ ଆମର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ଘଟିଥାଏ ବା ଅଧିକ ଏଜ୍ ହେଲା ପର୍ଯ୍ୟନ୍ତ ମଧ୍ୟ ଆମର ସ୍ମରଣ ଶକ୍ତି ଠିକ୍ ରହିଥାଏ। ଓ ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ମଧ୍ୟ ଘିଅ ଖାଇଲେ ବହୁତ ସେମାନଙ୍କୁ ଉପକାର ମିଳିବ ଓ ସେମାନଙ୍କ ପାଇଁ ମଧ୍ୟ ଭଲ ଅଟେ। କିନ୍ତୁ ହଁ, ମନେ ରଖିବେ, ସବୁ ଜିନିଷର ଅଧିକ ପରିମାଣରେ ଖାଇବା କିମ୍ବା ଅଧିକ ପରିମାଣରେ ନେବା ଦେହ ପାଇଁ ବହୁତ କ୍ଷତିକାରକ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ସବୁ ଜିନିଷକୁ ଠିକ୍ କ୍ୱାଣ୍ଟିଟିରେ ନେବେ ବା ଠିକ୍ ପରିମାଣରେ ନେବେ। ତ ମନେ ରଖନ୍ତୁ, ସବୁବେଳେ ଶୁଦ୍ଧ ଘିଅ ହିଁ ଖାଇବେ। ଗୁଆ ଘିଅ, ଘରୋଇ ଘିଅ ବା ପୁରା ବିଶୁଦ୍ଧ ବାଲା ଘିଅ ହିଁ ଖାଇବେ। ମାର୍କେଟ ଘିଅଠୁ ଟିକେ ଦୂରରେ ରହିବେ।
ମନେ ରଖିବେ, ସବୁବେଳେ ବିଶୁଦ୍ଧ ଘିଅ ହିଁ ମାର୍କେଟରୁ ନିଅନ୍ତୁ ଓ ମାର୍କେଟରେ ମିଳୁଥିବା ଫ୍ରଡ୍ ପ୍ରଡକ୍ଟଠୁ ଟିକେ ଦୂରରେ ରୁହନ୍ତୁ। ତ ଏବେ ଜାଣିଲେ ଗୁଆ ଘିଅର କ'ଣ କ'ଣ ସବୁ ବେନିଫିଟ୍ସ ରହିଛି ବା ଉପକାର ବିଷୟରେ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଧନ୍ୟବାଦ।